Dear students, welcome to my tutorial. ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ ପିଲାଙ୍କର ପ୍ରଥମ ବିଷୟ, ଯେଉଁଠି ଅଧ୍ୟାୟ 1 ସେଟ୍। ପିଲାମାନେ, ସେଟ୍ ଚାପ୍ଟର ହେଉଛି ତୁମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ ଏଇଟା ତୁମ ନବମରେ ବି ପଢ଼ିବ ଏବଂ ତୁମେ ଅଷ୍ଟମରେ ବି ପଢ଼ିପାରିବ। ଯଦି ଏବେ ଡାଉଟ୍ କ୍ଲିୟର ହେଇଥିବ ସବୁ, ତାହେଲେ ତୁମେ ନବମରେ କୌଣସି ଅସୁବିଧା ହେବ ନାହିଁ। ମାନେ ଫାଷ୍ଟ ବିଷୟ ପିଲାମାନେ ସେଟ୍, ଯେଉଁଟାକି ଆମେ ପ୍ରଥମେ ପଢ଼ିବା। ତା ପୂର୍ବରୁ ସବୁକିଛି ବୁଝିବା ଆଗେ, ହେଲା। ସେଟ୍ କ'ଣ ସେଟାକେ ଆଗେ ଜାଣିବା, ହେଲା। ଫାଷ୍ଟ ଦେଖିବା ସେଟ୍ ବିଷୟର ଇଣ୍ଟ୍ରୋଡକ୍ସନ। ଫାଷ୍ଟ ଅଛି ଉପକ୍ରମଣିକା। ତାହେଲେ ଉପକ୍ରମଣିକା କ'ଣ ଅଛି ନା ଦେଇଛି ବିଖ୍ୟାତ ଜର୍ମାନୀ ବୈଜ୍ଞାନିକ ବା ଜର୍ମାନୀ ଗଣିତଜ୍ଞ ଜର୍ଜ କ୍ୟାଣ୍ଟର୍ସ 1845ରୁ 1918। ତାଙ୍କ ଜନ୍ମ ହେଉଛି କ'ଣ 1845, ମୃତ୍ୟୁ ହେଉଛି 1918। ହେଉଛନ୍ତି ସେଟ୍ ତତ୍ତ୍ୱ ବା ସେଟ୍ ଥିଓରିର ପ୍ରବର୍ତ୍ତକ, ହେଲା। ପିଲାମାନେ, ତାହେଲେ ଜର୍ଜ କ୍ୟାଣ୍ଟର ହେଉଛି ସେ ଏଇ ଯେଉଁ ସେଟ୍ ବିଷୟରେ କହିଥିଲା ଫାଷ୍ଟ କିଏ ନା ଜର୍ଜ କ୍ୟାଣ୍ଟର। ସେଟ୍ ତତ୍ତ୍ୱ ଗଣିତକୁ ସରଳ ଓ ସୁନ୍ଦର କରିବା ପାଇଁ ମୁଖ୍ୟ ଭୂମିକା ଗ୍ରହଣ କରିଛନ୍ତି। ତାହେଲେ ସେଟ୍କୁ କେମିତି ଭଲସେ ପଢ଼େଇବ ଏବଂ ସେଟ୍କୁ କେମିତି ଭଲସେ କରିବ, ସେଇଟାକୁ କିଏ ଦେଇଛି ମୁଖ୍ୟ ଭୂମିକା? ଜର୍ଜ କ୍ୟାଣ୍ଟର, ହେଲା। ତାପରେ ଏହା ମାଧ୍ୟମରେ ମଧ୍ୟ ଜଟିଳ ଗଣିତ ତତ୍ତ୍ୱ ବା ସାବଲୀଳ ଢଙ୍ଗରେ ବିଶ୍ଳେଷଣ କରାଯାଇଛି। ସେଟ୍ ତତ୍ତ୍ୱ ଗଣିତ ଶାସ୍ତ୍ରରେ ମୂଳଦୁଆ ଗୁଡ଼ିକ ସୁଦୃଢ଼ କରିବା ସହିତ ଗଣିତର ବିଭିନ୍ନ ବିଭାଗ ଗୁଡ଼ିକ ମଧ୍ୟ ସମ୍ବନ୍ଧକୁ ଦୃଢ଼ଭୂତ କରିପାରିଛି। ଓକେ, ତାହେଲେ ସେଟ୍ ଓ ଦେଖିବା କ'ଣ ଦେଇଛି ଫାଷ୍ଟ, ସେଟ୍ ଓ ଏହାର ଉତ୍ପାଦନ ବା ସେଟ୍ ଆଣ୍ଡ it's element. ପିଲାମାନେ, ଦେଖିବା ସେଟ୍ କ'ଣ, ଏଇଠୁ ଆମେ ବୁଝିବା। ଓକେ, ଫାଷ୍ଟ ଦେଖ ପିଲାମାନେ, ଦେଖ, ଆମେ ଅନେକ ସମୟରେ କଥା ପ୍ରସଙ୍ଗରେ ଚାବି ନେନ୍ଥା, ଛାତ୍ର ଦଳ, ଗୋରୁପଲ, ତାରକାପୁଞ୍ଜ, କ୍ରିକେଟ ଟିମ୍ ଆଦି କହିଥାଉ। ଏଠାରେ ନେନ୍ଥା, ଦଳ, ପଲ, ପୁଞ୍ଜି, ଟିମ୍ ଆଦି ଗୋଟିଏ ଗୋଟିଏ ଗୋଷ୍ଠୀ ବା କଲେକ୍ସନ ବା ସମାହାର। ପିଲାମାନେ, କଲେକ୍ସନ କହିଛି, ମାନେ କଲେକ୍ସନ ମାନେ କ'ଣ? ଇଏ ସମସ୍ତେ ଗୋଟେ ଗୋଟେ ଗୋଷ୍ଠୀ। ଓକେ, ବା ଆମେ ସେଟ୍ କାହାକୁ କହିବା ନା ଗୋଟେ ବାସନକୁସନ ସେଟ୍। ଯେମିତିକି ଆମେ କହିବ ଟିମ୍, ଗୋଟେ ଟିମ୍ ହେଉଛି କ'ଣ ଗୋଟେ ଦଳ। ତାହେଲେ ଦଳକୁ ଆମେ କ'ଣ କହିପାରିବା ନା ଗୋଟେ ସେଟ୍। କାରଣ ନା ଏ ଟିମ୍ ହେଉଛି କମ୍ବିନେସନ୍ ଅଫ୍ ସମ୍ 11 ପର୍ସନ୍ସ, ବା ଯେମିତି 11 ଦଳ, 11ଟା କ୍ରିକେଟ ଖେଳରେ କ'ଣ 11ଟା ପିଲା ମିଶିଲେ ଗୋଟେ ଦଳ ହେଉଛି, ସେଇଭଳିଆ। ସେହିପରି ବାସନ ସେଟ୍, ସୋଫା ସେଟ୍, ଆମେ ଯଥାକ୍ରମେ ବାସନ ସମାହାର ବା ସୋଫା ସେଟ୍ର ସମାହାର ବୁଝିଥାଉ। ତେଣୁ ଯେକୌଣସି ନିର୍ଦ୍ଦିଷ୍ଟ ବା ୱେଲ୍ ଡିଫାଇନ୍ଡ ବସ୍ତୁମାନଙ୍କୁ ନେଇ ଏକ ସେଟ୍ ପରିକଳ୍ପନା କରାଯାଇଥାଏ। ଉଦାହରଣ ସ୍ୱରୂପ ଦେଖିବା, ଆମର ଫାଷ୍ଟ ହେଉଛି କ'ଣ ନା ଓଡ଼ିଶାର ଜିଲ୍ଲା ସମୂହ। ଓଡ଼ିଶାର ଆମର ଯେତେଟା ଜିଲ୍ଲା ଅଛି ତାକୁ ସମୂହ ମିଶିଲେ କ'ଣ ଓଡ଼ିଶାର ଟୋଟାଲ, ଯେମିତି ଆମର ଅଲଗା ଅଲଗା ଜିଲ୍ଲାକୁ ମିଶେଇକି ଗୋଟେ ଷ୍ଟେଟ୍ ହେଉଛି, ସେଇଭଳିଆ। ଇଂରାଜୀରେ ଭାଷା ବର୍ଣ୍ଣମାଳା, ଯେମିତି ABCD ଠୁ Z ଯାଏଁ ସବୁ ମିଶିକି କ'ଣ ଇଂରାଜୀ ବର୍ଣ୍ଣମାଳା ହେଉଛି। ସପ୍ତାହକ ଦିନ ଯେଉଁ 7 ଦିନ, ସଣ୍ଡେ, ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ ସବୁ ମିଶିକି କ'ଣ ସପ୍ତାହକ ଦିନ ହେଉଛି। ଯେମିତି ପଶୁମାନଙ୍କ ବାଘ, ଭାଲୁ, ସିଂହ, ଏସବୁ ଗୋଟେ ଗୋଟେ କ'ଣ ଦଳ। ବାଘ ଗୋଟେ ଦଳ, ଭାଲୁ ଗୋଟେ ଦଳ, ସିଂହ ମାନଙ୍କର ଗୋଟେ ଦଳ, ଏସବୁ ଗୋଟେ କ'ଣ। ଯେମିତି ଫଳମାନଙ୍କ ଭିତରେ ସେଓ ଗୋଟେ, ଅଙ୍ଗୁର, କମଳା, ନଡ଼ିଆ ଫଳ ସମୂହ, ଏ ଗୋଟେ ଗୋଟେ କ'ଣ ସେଟ୍। ଯେମିତି ଆଳୁ, ବାଇଗଣ, କଖାରୁ, କୋବି ପରିବା ସମୂହ, ଏସବୁ ଗୋଟେ ଗୋଟେ କ'ଣ ସେଟ୍। ସେଭଳି ଆମେ ନେଇପାରିବା ଗଣନ ସଂଖ୍ୟା। ଗଣନ ସଂଖ୍ୟା କ'ଣ ନା ଏନ୍, ହେଲା, ଇଏ ଗୋଟେ ଗୋଟେ କ'ଣ ନା ସେଟ୍। ସେଇଭଳିଆ କ'ଣ ଅଛି ଦେଖ ପିଲାମାନେ, କ'ଣ ଅଛି ଦେଖ ନା ଗଣନ ସଂଖ୍ୟା। ଫାଷ୍ଟ ଅଛି କ'ଣ ଗଣନ ସଂଖ୍ୟା, ଗଣନ ସଂଖ୍ୟା ସମୂହ। ଏପଟେ ଅଛି ଯୁଗ୍ମ ସଂଖ୍ୟା ସମୂହ। ପିଲାମାନେ, ଗଣନ ସଂଖ୍ୟା ଆମେ କାହାକୁ କହିପାରିବା ନା 1, 2, 3, 4, 5 dot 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 n ଯା। ଏମିତି ଯୁଗ୍ମ ସଂଖ୍ୟା କ'ଣ? ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ବା which number divided by 2 called as କ'ଣ ଇଭେନ୍ ନମ୍ବର ବା ଯୁଗ୍ମ ସଂଖ୍ୟା ବୋଲି ଆମେ କହିବା। ଏହି ସମାହାରକୁ ନେଇ ଅନେକ ଗୋଟିଏ ଗୋଟିଏ ସେଟ୍ ପରିକଳ୍ପନା କରାଯାଇପାରିବ। ତାହେଲେ ଏହି ସମାହାରକୁ ନେଇ କ'ଣ ଗୋଟେ ଗୋଟେ ସେଟ୍ ପରିକଳ୍ପନା ଆମେ କରିପାରିବା। ଯେଉଁ ବସ୍ତୁ ଗୁଡ଼ିକ ନେଇ ସେଟ୍ଟି ଗଠିତ ବା ସେଗୁଡ଼ିକ ସେଟ୍ ଗୋଟିଏ ଗୋଟିଏ ଉତ୍ପାଦନ, ତାହେଲେ ସେଗୁଡ଼ିକ କ'ଣ କହିବା ନା ସେଟ୍ ଗୋଟେ ଗୋଟେ ଉତ୍ପାଦନୀୟ ବୋଲି ଆମେ କହିବା। ଏମିତି ଓଡ଼ିଶାର ଜିଲ୍ଲା ସମୂହରେ ପୁରୀ, କଟକ, ବାଲେଶ୍ୱର, ସମ୍ବଲପୁର, ଫୁଲବାଣୀ ଆଦି ଗୋଟିଏ ଗୋଟିଏ କ'ଣ ଉତ୍ପାଦନ। ସେହିପରି ଗଣନ ସଂଖ୍ୟା ସେଟ୍ରେ 1, 2, 3 ଆଦି ଗୋଟିଏ ଗୋଟିଏ କ'ଣ ଉତ୍ପାଦନ ସମୂହ। ପିଲାମାନେ, ଫାଷ୍ଟ କହିବେ ତୁମ ପାଇଁ କାମ ହେଲା, ଇଂରାଜୀ ଭାଷାରେ ବର୍ଣ୍ଣମାଳା ଥିବା ଉତ୍ପାଦନ ଗୁଡ଼ିକ ଲେଖ। ଇଂରାଜୀ ଭାଷାରେ ବର୍ଣ୍ଣମାଳା ଉତ୍ପାଦନ ଗୁଡ଼ିକ ଲେଖ କ'ଣ ନା A, B, C, D, E, F dot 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 କ'ଣ ଯାଏ ନା Z ଯାଏ।
ଯେମିତି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା ସେଟ୍ ଉତ୍ପାଦନ ଗୁଡ଼ିକ ଲେଖ। ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କିଏ ନା ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାକୁ ଆମେ ଅଯୁଗ୍ମ ସଂଖ୍ୟା କହନ୍ତି। 1, 3, 5, 7, ଆମେ ଏଠି ଲେଖିପାରିବା 9। ଇଏ ସବୁ କ'ଣ ଏକ ଅଙ୍କ ବିଶିଷ୍ଟ। ଯଦି ଆମେ 11 ଲେଖିଦେବା ସେଇଟା କ'ଣ ହେଇଯିବ ନା 2 ଅଙ୍କ ବିଶିଷ୍ଟ ହେଇଯିବ, ସେଥିପାଇଁ କ'ଣ ଏଇଟା ହେବ ନାହିଁ। ବର୍ତ୍ତମାନ ଆମେ ନେକ୍ସଟ ପେଜକୁ ଯିବା। ଦେଖ ପିଲାମାନେ, ନେକ୍ସଟ ପେଜ, ପେଜ ନମ୍ବର 2 ଅଛି। ଦେଖ ତା ପିଲାମାନେ କ'ଣ ଅଛି ଦେଖ, ସେଟ୍ର ଗଠନ ହେଲା, ସେଟ୍ର ଗଠନ ଗୁଡ଼ିକ। ପିଲାମାନେ ଫାର୍ଷ୍ଟ ଲାଇନ୍ କ'ଣ ଅଛି ଦେଖ, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ, ଏଇଟା ଅଛି ଦେଖ, ସେଟ୍ ଗଠନ କରିବା ସମୟରେ ଆମକୁ ଲକ୍ଷ୍ୟ ରଖିବାକୁ ହେବ ଯେ କୌଣସି ଦତ୍ତ ବସ୍ତୁ ବା ଉକ୍ତ ସେଟ୍ ଉତ୍ପାଦନ କି ନାହିଁ ହେଲା। ତାହେଲେ କୌଣସି ଜିନିଷ ଗୋଟେ ଉତ୍ପାଦନ କି ନାହିଁ ଆମେ ସେଇଟାକୁ ଲକ୍ଷ୍ୟ ରଖିବାକୁ ପଡ଼ିବ। ହେଲା ନା, ଏଇଟା ଏତେ ଇମ୍ପୋର୍ଟାଣ୍ଟ ନୁହଁ, ତମେ ଖାଲି ଶୁଣିଯାଅ। ମୁଁ ସେଟ୍ରେ ସେ ବିଷୟରେ କ'ଣ ମୁଁ ପଢ଼େଇବି ଗୋଟେ ଆଡ଼ୁ, ବୁଝିପାରିଲେ? ଖାଲି ଶୁଣି ଚାଲ ମୁଁ କ'ଣ ପଢ଼ୁଛି ଫାଷ୍ଟ, ତାପରେ ଦେଖିବା ସେଟ୍ ବିଷୟ କ'ଣ ହେଲା। ତାହା ନିର୍ଦ୍ଦିଷ୍ଟ ଭାବରେ ସ୍ଥିରୀକୃତ କରାଯାଇପାରିବା ଆବଶ୍ୟକ। ତାହେଲେ ଦେଖିବା ସେଟ୍ କୋଉଟା ହେଇପାରୁଛି। ବିଭିନ୍ନ ଜିନିଷ ଅଛି ଯୋଉଟାକୁ ସେଟ୍ ଆମେ କହିପାରିବାନି, ଆଉ ଯୋଉଟା ଜିନିଷ ଅଛି ଯୋଉଟା ସେଟ୍ ଆମେ କହିପାରିବା ସେଇଟାକୁ ଆମେ ନେବା ହେଲା। ଉଦାହରଣ ସ୍ୱରୂପ ଯେମିତି ସୁନ୍ଦର ଫୁଲ, ସୁନ୍ଦର ଫୁଲ ମାନଙ୍କର ଗୋଟେ ସେଟ୍, ଏଇଟା କ'ଣ ହେଇପାରିବ? ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ, କାରଣ ସୁନ୍ଦର ଫୁଲ କ'ଣ କେତେ ପ୍ରକାର ଫୁଲ ଅଛି, ସବୁ ସେଟ୍। ଯଦି ମୁଁ କହିବି ଫୁଲମାନଙ୍କ ସେଟ୍ ନିଅ, ତାହେଲେ ସବୁ ଫୁଲକୁ ନେଇକି ଗୋଟେ ସେଟ୍ କରିବି, କାରଣ ସୌନ୍ଦର୍ଯ୍ୟରେ ଏପରି କିଛି ମାପକାଠି ନାହିଁ ହେଲା। ସୌନ୍ଦର୍ଯ୍ୟରେ ଏପରି କିଛି ମାପକାଠି, ମୁଁ କହିବି ନେଇକି ଗୋଟେ ଟଗର ଫୁଲ ନିଅ, ତାର ଗୋଟେ ସେଟ୍ ହେଇପାରିବ, କି ମନ୍ଦାର ଫୁଲ ନିଅ, ଏସବୁ ବିଭିନ୍ନ ସେଟ୍ ହେବ। କିନ୍ତୁ ମୁଁ କହିବି ସୁନ୍ଦର ଫୁଲ ନିଅ, କାହାକୁ କୋଉ ଫୁଲଟା ସୁନ୍ଦର ସେଇଟା କ'ଣ କେମିତି ଜାଣି ହେବ? ଜାଣି ହେବନି। ସେଥିପାଇଁ ସୌନ୍ଦର୍ଯ୍ୟର କୌଣସି ମାପକାଠି ନାହିଁ, ଯାହାଦ୍ୱାରା ଆମେ କୌଣସି ଫୁଲଟିକୁ ସୁନ୍ଦର ଓ କେଉଁ ଫୁଲଟିକୁ ସୁନ୍ଦର ନୁହେଁ ତାହା ନିଶ୍ଚିତ ଭାବରେ କହିପାରିବା। ସେହିପରି ବୃହତ ଗଣନ ସଂଖ୍ୟା ମାନଙ୍କୁ ନେଇ ଏକ ସେଟ୍ ଗଠନ ସମ୍ଭବ ନୁହେଁ। ପିଲାମାନେ ବୃହତ ଗଣନ ସଂଖ୍ୟା ଯଦି ମୁଁ କହିବି ପିଲାମାନେ, ମୁଁ ଯେତେଟା ଯୋଉ ସଂଖ୍ୟାଟା ବି ମୁଁ କହେ, ମୁଁ କହିବି 299035, ଇଏ ସବୁଠୁ ବଡ଼ ସଂଖ୍ୟା। ତମେ କହିବ ପିଲାମାନେ ୟାଠୁ ବଡ଼ ସଂଖ୍ୟା ବି ଅଛି 399201975, ଏମିତି କହିପାରିବ। ତାହେଲେ ବୃହତ ସଂଖ୍ୟା କହିହେବ ନାହିଁ, ସେଥିପାଇଁ କାରଣ ଏ ସେଟ୍ ଗଠନ ହେଇପାରିବ ନାହିଁ। କାରଣ କେଉଁ କେଉଁ ସଂଖ୍ୟା ବୃହତ ତାହାର ନିର୍ଦ୍ଦିଷ୍ଟ ଉପାୟ କହିହେବ ନାହିଁ। ସୁତରାଂ ନିର୍ଦ୍ଦିଷ୍ଟ ଭାବରେ ସ୍ୱୀକୃତ ହୋଇନଥିବା ଉତ୍ପାଦନମାନଙ୍କୁ ନେଇ ସେଟ୍ ଗଠନ ଅସମ୍ଭବ। ତାହେଲେ ଏଇସବୁ ସଂଖ୍ୟାକୁ ନେଇକି ଆମେ ସେଟ୍ ଗଠନ କରିପାରିବା ନାହିଁ। ତାହେଲେ ବର୍ତ୍ତମାନ ଦେଖିବା ଦ୍ରଷ୍ଟବ୍ୟ। ମନେ ରଖ ଯେ ସେଟ୍ ଓ ଏହାର ଉତ୍ପାଦନ କୌଣସି ସଂଜ୍ଞା ନାହିଁ। ତାହେଲେ ଏଇଠି ମନେ ରଖିବା ହେବ କ'ଣ ନା ଏହାର ସେଟ୍ ଓ ଏହାର ଉତ୍ପାଦନ କୌଣସି ସଂଜ୍ଞା ନାହିଁ। ଏହି ଦୁଇଟି ପଦ ସଂଜ୍ଞାହୀନ ଅଟନ୍ତି। ସଂଜ୍ଞାହୀନ ବା ସଂଜ୍ଞା ବିହୀନ ବି ଅଟନ୍ତି। ସଂଜ୍ଞାହୀନ ଯାହା, ସଂଜ୍ଞା ବିହୀନ ସେଇଆ। ତାହେଲେ ୟାଙ୍କ ଦୁଇଟା କ'ଣ? ସେଟ୍ ଓ ଏହାର ଉତ୍ପାଦନ କୌଣସି ସଂଜ୍ଞା ନାହିଁ। ତାହେଲେ ସେଟ୍ର କୌଣସି ସଂଜ୍ଞା ନାହିଁ। ତୁମ ପାଇଁ କାମ ଗୋଟେ ଦେଇ ଦେଖ, ମନେକର ମୁଁ ଏଠି କହିବି ପାଞ୍ଚଟି ବିଭିନ୍ନ ସେଟ୍ ଉଦାହରଣ ଦେଇ ସେମାନଙ୍କର ଉତ୍ପାଦନ ଗୁଡ଼ିକୁ ଲେଖ। ତାହେଲେ ପାଞ୍ଚଟି ବିଭିନ୍ନ ସେଟ୍ ଉଦାହରଣ ଦେଇ ସେମାନଙ୍କର ଉତ୍ପାଦନଟି ଗୁଡ଼ିକ ଲେଖ। ତମେ କହିବ ଦୁଇଟି ଉଦାହରଣ ଦିଅ ଯାହାକୁ ନେଇ ସେଟ୍ ଗଠନ ସମ୍ଭବ ନୁହେଁ। ତାହେଲେ ଦୁଇଟା ଉଦାହରଣ ଏମିତି ଦିଅ ଯାହାକୁ ନେଇ କ'ଣ ସେଟ୍ ସମ୍ଭବ ନୁହେଁ, ତାକୁ ଆମେ କରିବା। ତାହେଲେ ବର୍ତ୍ତମାନ ଦେଖ, ଏଇଠି ହେଉଛି ଇମ୍ପୋର୍ଟାଣ୍ଟ ପାଠ ଷ୍ଟାର୍ଟ ହେଲା। ଦେଖ ପିଲାମାନେ ଦେଖ, ଫାଷ୍ଟ ଆମେ କହିବା କ'ଣ ସସୀମ ଓ ଅସୀମ ସେଟ୍। ତାହେଲେ ପିଲାମାନେ ଦେଇଛି ସସୀମ ସେଟ୍ କ'ଣ ନା ଅସୀମ ସେଟ୍ କ'ଣ ଆମେ ଦେଖିବା। ବୁଝିପାରୁଛନ୍ତି? ଟିକେ ବଡ଼ କରିଦେବା। ମୋ କଥା ବୁଝିପାରୁଛ ନା ନାହିଁ? ସସୀମ ସଂଖ୍ୟା ଆମେ ଜାଣିଛି, ଅସୀମ ସଂଖ୍ୟା ବି ଜାଣିଛି, କିନ୍ତୁ ସସୀମ ସେଟ୍ ଅସୀମ ସେଟ୍ କ'ଣ ସେଇଭଳି ଭାବେ ଆମେ କରିବା ହେଲା। ଦେଖ ଫାଷ୍ଟ ଦେଖ ସସୀମ ସେଟ୍ କ'ଣ ପିଲାମାନେ। ସସୀମ ସେଟ୍ କ'ଣ, ସସୀମ ସଂଖ୍ୟା କ'ଣ ଫାଷ୍ଟ ଆମେ କହିବା ନା ଯେଉଁ ସଂଖ୍ୟା ଗଣିଲେ ସରିଯାଏ ବା ଯେଉଁ ସଂଖ୍ୟାକୁ ଗଣିବା ଦ୍ୱାରା ସିଏ ସମାପ୍ତ ହୋଇଯାଏ ତାକୁ ଆମେ କ'ଣ କହିବା? ସସୀମ ସଂଖ୍ୟା। କିନ୍ତୁ ଅସୀମ ସଂଖ୍ୟା କାହାକୁ କୁହାଯାଏ ନା ଯେଉଁ ସଂଖ୍ୟାକୁ ଗଣିବା ଦ୍ୱାରା ସରେ ନାହିଁ ତାକୁ ଆମେ ଅସୀମ। ହେଲା ନା ଅସୀମା ମାନେ କ'ଣ? ତା ସୀମାହୀନ, ବୁଝିପାରୁଛ ନା? ସେଇଟା ହେଉଛି କ'ଣ ଅସୀମ କୁହାଯାଏ। ଯେଉଁଟାକି ଯେଉଁ ସଂଖ୍ୟା ଗଣିବା ଦ୍ୱାରା ତାର ସରିଯାଏ ତାକୁ ଆମେ କ'ଣ ସସୀମ ସଂଖ୍ୟା। ଯେଉଁ ସଂଖ୍ୟା ଗଣିବା ଦ୍ୱାରା ସରେ ନାହିଁ ତାକୁ ଆମେ କ'ଣ ଅସୀମ ସଂଖ୍ୟା। ସେଇଭଳିଆ ସେଟ୍କୁ ନେଇଯାଅ, ଯଦି କୌଣସି ସେଟ୍ରେ ଉତ୍ପାଦନମାନଙ୍କୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟାର ପରିସମାପ୍ତି ଘଟେ, ତାହାକୁ ଉକ୍ତ ସେଟ୍ଟିକୁ ଏକ ସସୀମ ସେଟ୍ ଅଟେ। ଅନ୍ୟଥା ଉକ୍ତ ସେଟ୍କୁ ଅସୀମ ସେଟ୍ କୁହାଯାଏ। ପିଲାମାନେ, ଯଦି ଗଣିବା ଦ୍ୱାରା ସରିଯାଏ ତାକୁ ଆମେ ସସୀମ ସେଟ୍ କହିବା। ଯଦି ଗଣିବା ଦ୍ୱାରା ସରେ ନାହିଁ ତାକୁ ଆମେ କ'ଣ ଅସୀମ ସେଟ୍ କହିବା। ଉଦାହରଣ ସ୍ୱରୂପ ଯେମିତି ଗୋଟେ ଉଦାହରଣ ଦେବା ଆମେ, ଇଂରାଜୀ ଭାଷାରେ ବର୍ଣ୍ଣମାଳା ମାନଙ୍କର ସେଟ୍, ଏକ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା ମାନଙ୍କର ସେଟ୍, ପ୍ରତ୍ୟେକ ଗୋଟିଏ ଗୋଟିଏ ସସୀମ ସେଟ୍। ବୁଝିପାରୁଛନ୍ତି ନାହିଁ? ମୁଁ କହିବି ଇଂରାଜୀ ଭାଷା ବର୍ଣ୍ଣମାଳା କ'ଣ ଗଣିବା ଦ୍ୱାରା ସରିଯାଉଛି, ବୁଝିପାରୁଛ ନାହିଁ? ଇଂରାଜୀ ଭାଷା ବର୍ଣ୍ଣମାଳା ଗୁଡ଼ିକ କ'ଣ ଗଣିଲେ ସରିଯାଉଛି। କିନ୍ତୁ ଏଠି କ'ଣ ଅଛି ନା, ଯଦି ଏକ ଅଙ୍କ ବିଶିଷ୍ଟ ଅଯୁଗ୍ମ ସଂଖ୍ୟା କହିବି କି ଯୁଗ୍ମ ସଂଖ୍ୟା କହିବି, ତାହେଲେ ସେଇଟା କ'ଣ ସରିଯିବ ଗଣିଲେ, ମାନେ 1ରୁ 9 ଯାଏଁ ଅଛି। ବୁଝିପାରୁଛ ନାହିଁ? ସେଇଟାକୁ ଆମେ ସସୀମ ସେଟ୍ କହିବା। କିନ୍ତୁ ସମସ୍ତ ଗଣନ ସଂଖ୍ୟା ସେଟ୍ ଅସୀମ ଅଟେ। କାରଣ ସମସ୍ତ ଗଣନ ସଂଖ୍ୟା ସେଟ୍ କ'ଣ ଅସୀମ ଅଟେ? କାରଣ କ'ଣ ଏଇଟା ଏନ୍ ଯାଏଁ ଯିବ, ଇନଫାଇନାଇଟ୍, ଯାହାକୁ ଆମେ ଗଣି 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 ସରିବ ନାହିଁ। ବୁଝିପାରୁଛ? ତାହେଲେ ସରିବ ନାହିଁ ମାନେ କ'ଣ ସେଟା ଅସୀମ। ତୁମ ପାଇଁ କାମ ଅଛି ଦେଖ, ଦୁଇଟି ସସୀମ ସେଟ୍ ଓ ଦୁଇଟି ଅସୀମ ସେଟ୍ ଉଦାହରଣ ଦିଅ। ତାହେଲେ ଦୁଇଟି ସସୀମ ସେଟ୍ ଆଉ ଦୁଇଟି ଅସୀମ ସେଟ୍ ଉଦାହରଣ ଦେଇ ତମେ ନିଜେ କରିବ। ମନେକର ଦୁଇଟି ସସୀମ ସେଟ୍ ମୁଁ କହିବି ଯୁଗ୍ମ ସଂଖ୍ୟା ହେଲା, ମୁଁ କହିବି ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା ହେଲା। ତାହେଲେ ଦୁଇ ଅଙ୍କ ବିଶିଷ୍ଟ ଯୁଗ୍ମ ସଂଖ୍ୟା କୋଉ ଯାଏଁ କହିବି? ମୁଁ କହିବି 2, ମୁଁ କହିବି ହଁ 12, 10, ତାପରେ କହିବି କେତେ 10, 12, 14, ଡଟ୍ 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 କ'ଣ 99 ଯାଏଁ ଯିବ। ତାହେଲେ ଏଇଠି ସରୁଛି ନା ସରୁନି? ସରୁଛି। ତାହେଲେ ଏଇଟା କ'ଣ ସସୀମ ସେଟ୍। ମୁଁ କହିବି ଦୁଇଟି ଅସୀମ ସେଟ୍ କହିବ ଏଠି, ମୁଁ କହିବି ଏଠି ଦୁଇ ଅଙ୍କ ବିଶିଷ୍ଟ, ମୁଁ କହିବି ଅଯୁଗ୍ମ ସଂଖ୍ୟା ଲେଖ। ଅଯୁଗ୍ମ ସଂଖ୍ୟା ମାନେ କ'ଣ? ମୁଁ କହିବି ଅଯୁଗ୍ମ ସଂଖ୍ୟା ଗୁଡ଼ିକ ଲେଖ। ଅଯୁଗ୍ମ ସଂଖ୍ୟା ମୁଁ ଲେଖିବି ଗୋଟିଏ 1, ତାପରେ ଲେଖିବି 3, 5, 7, ଡଟ୍ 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 ଡଟ୍, ଏମିତି କେତେ ଅଯୁଗ୍ମ ସଂଖ୍ୟା ଅଛି କେତେ ଲେଖିପାରିବି? ଲେଖିପାରିବି। ସେଇଟା କ'ଣ ଅସୀମ ସେଟ୍ କହିବା। ତାକୁ ଆମେ କ'ଣ କହିବା ନା ଅସୀମ, ଯୋଉଟାକି ସୀମାହୀନ ହେଲା। ଦେନ୍ ଦେଖିବା ତାପରେ କ'ଣ ଅଛି ଦେଖ, ତାପରେ ଅଛି ସେଟ୍ର ଲିଖନ ପ୍ରଣାଳୀ ବା ସେଇଟା କିପରି ଆମେ ଲେଖିବା ହେଲା। ଦେଖ ସେଟ୍ ଲିଖନ ଦେଖିବା। ସାଧାରଣତଃ ସେଟ୍ ଗୁଡ଼ିକ ଇଂରାଜୀ ବର୍ଣ୍ଣମାଳା ବଡ଼ ଅକ୍ଷର ଏ ବି ସି ଡି ଆଦି ଦ୍ୱାରା ନାମକରଣ କରାଯାଇଥାଏ ହେଲା। ତାହେଲେ ସାଧାରଣତଃ ସେଟ୍ ଗୁଡ଼ିକ କିଭଳି ଲେଖାଯାଇଥାଏ ନା ବର୍ଣ୍ଣମାଳା ଏ ବି ସି ଡି ଯେମିତି ଲେଖାଯାଇଛି, ଏ ବି ସି ଡି, ମୁଁ ଏ ସେଟ୍, ତାପରେ କହିବି ବି ସେଟ୍, ସି ସେଟ୍, ଏଇଭଳିଆ ସବୁ ଲେଖାଯିବ ଆଦି ଦ୍ୱାରା ନାମକରଣ କରାଯାଇଥାଏ। ଓ ସେଟ୍ର ଉତ୍ପାଦନ ଗୁଡ଼ିକ ଛୋଟ ଅକ୍ଷର ବା ଏ ବି ସି ଡି, ଛୋଟ ଅକ୍ଷର କ'ଣ ନା ଏ ବି ସି ଡି ଦ୍ୱାରା ସୂଚିତ କରାଯାଇଥାଏ। ଯଦି ସେଟ୍ ଏ ର ଗୋଟିଏ ଉତ୍ପାଦନ ଏ ହୋଇଥାଏ ତେବେ ଆମେ ଲେଖିବା ଯେ ଏ ବିଲଙ୍ଗସ୍ ଟୁ ଏ। ଦେଖ ପିଲାମାନେ, ଯଦି ଏ ର ଗୋଟିଏ ଉତ୍ପାଦନ ଏ ହୋଇଥାଏ ତେବେ ଲେଖିପାରିବା ଏ ବିଲଙ୍ଗସ୍ ଟୁ ଏ, ମାନେ ଏ ର ଯୋଉ ଉତ୍ପାଦନଟା ସେଇଟା କୋଉଥିରେ ଅଛି ନା ଏ ରେ ଅଛି ହେଲା। ମନେକର ଗୋଟେ ଏକ୍ଜାମ୍ପଲ ଦେଖ, ଗୋଟେ ଏକ୍ଜାମ୍ପଲ ଦେଖ ହେଲା, ଗୋଟେ ଏକ୍ଜାମ୍ପଲ ଲେଖିପାରିବି କ'ଣ ନା ମନେକର ଦେଖ ପିଲାମାନଙ୍କୁ ଏ is equal to କେତେ ନା A is equal to A B C D, ଇଏ ହେଉଛି ସେଟ୍ ଲେଖିବା ପ୍ରଣାଳୀ ହେଲା। ପିଲାମାନେ ମୁଁ କହିବି ପିଲାମାନେ ଏ ବିଲଙ୍ଗସ୍ ଟୁ, ଏଠି କ'ଣ ହବ ଏ ଛୋଟ ଏ ବିଲଙ୍ଗସ୍ ଟୁ କେତେ ନା ବଡ଼ ଏ ହେଇପାରିବ, କାରଣ ଏ ହେଉଛି ସେଟ୍ରେ ନା, ଏଟା ହେଉଛି କ'ଣ ନା ଉତ୍ପାଦନ, ଏ ହେଉଛି କ'ଣ ନା ସେଟ୍, ବଡ଼ ଏ ହେଉଛି ସେଟ୍, ଛୋଟ ଏ ହେଉଛି କ'ଣ ଉତ୍ପାଦନ। ମୁଁ ଏଠି ଲେଖିପାରିବି ବି ବିଲଙ୍ଗସ୍ ଟୁ ଏ ଲେଖିପାରିବି, ଲେଖିପାରିବି ସି ବିଲଙ୍ଗସ୍ ଟୁ ଏ, ଲେଖିପାରିବି ଡି ବିଲଙ୍ଗସ୍ ଟୁ ଏ। ପିଲାମାନେ ବିଲଙ୍ଗସ୍ ଟୁ ର ଅର୍ଥ କ'ଣ? ଓଡ଼ିଆ ଅର୍ଥ ହେଉଛି କ'ଣ ନା ଅନ୍ତର୍ଭୁକ୍ତ ହେଲା। ଓଡ଼ିଆ ଅର୍ଥ ହେଉଛି କ'ଣ ନା ଅନ୍ତର୍ଭୁକ୍ତ, ଅନ୍ତର୍ଭୁକ୍ତ ହେଲା। ପିଲାମାନେ ଅନ୍ତର୍ଭୁକ୍ତ ମାନେ କ'ଣ? ଏଇ ଯୋଉ ଜିନିଷ ସବୁ ଏ ବି ସି ଡି ଏ ସେଟ୍ ଏ ଭିତରେ ଆଭେଲେବୁଲ ଅଛି, ବା ଏ ବି ସି ଡି କ'ଣ ସେଟ୍ ଏ ଭିତରେ ଅଛି, ସେଥିପାଇଁ ଆମେ କହିବା ଏ ବିଲଙ୍ଗସ୍ ଟୁ ଏ। ଏବେ ସମସ୍ତେ ବୁଝିପାରିଲ? ତାହେଲେ ମୁଁ ଏଠି ଲେଖିପାରିବି ଏହାକୁ ଆମେ ଏ ବିଲଙ୍ଗସ୍ ଟୁ ଏ ବା A is an element of A। ପିଲାମାନେ A is an element of ମାନେ ଏ କ'ଣ ନା ଛୋଟ ଏ ର, ଛୋଟ ଏ ହେଉଛି କ'ଣ ନା ବଡ଼ ଏ ର ଗୋଟେ ଏଲିମେଣ୍ଟ। ବୁଝିପାରୁଛ ନା ବୁଝିପାରୁନା? ଏମିତି ବି ହେଉଛି ଇଏର ଗୋଟେ ଏଲିମେଣ୍ଟ, ସି ହେଉଛି ଛୋଟ ଏ ବଡ଼ ଏ ର ଗୋଟେ ଏଲିମେଣ୍ଟ, ଡି ହେଉଛି ଏନ୍ ଏ ର ଗୋଟେ ଏଲିମେଣ୍ଟ। ବୁଝିପାରୁଛ ନା ବୁଝିପାରୁନା? ତାପରେ ଏଠି ବି ଏ ର ଏକ ଉତ୍ପାଦନ ହୋଇପାରି ନଥିଲେ B not belongs to A ହେବ। ଦେଖ, ଯଦି ପିଲାମାନେ ବି ନଥିବ, ମୁଁ ଏଠି ପିଲାମାନେ ଲେଖିବି ଏଠି କ'ଣ ଇ, ମନେକର ପିଲାମାନେ ଏଠି ଲେଖିବି ମୁଁ କ'ଣ ଇ, ଇ କ'ଣ ଅଛି ୟା ଭିତରେ କି? ୟା ଭିତରେ ଇ ଅଛି ନା ନାହିଁ? ନାହିଁ। ତାହେଲେ ମୁଁ ଏଠି ଲେଖିପାରିବି E is not belongs to A. Not belongs to ଅର୍ଥ ମାନେ କ'ଣ ନା ଅନ୍ତର୍ଭୁକ୍ତ ନାହିଁ। ଏବେ ସମସ୍ତେ ବୁଝିପାରିଲ? ଯଦି ଥିବ ତାହେଲେ ଲେଖିବ ବିଲଙ୍ଗସ୍ ଟୁ, ଯଦି ନଥିବ ତାହେଲେ କ'ଣ not belongs two ଲେଖିବ। ବୁଝିପାରୁଛ ନା ବୁଝିପାରୁନା? ଯଦି ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ, ହେଲା। ଏହାକୁ ବି ଏ ଉତ୍ପାଦନ ନୁହେଁ ବୋଲି ବା B does not belongs to A କିମ୍ବା B is not an element of A ବୋଲି ପଢ଼ାଯାଇଥାଏ। ବୁଝିପାରୁଛ ନା ବୁଝିପାରୁନା? ସେଟ୍ ଲେଖିବା ପାଇଁ ଦୁଇ ପ୍ରକାରର ପଦ୍ଧତି ଅବଲମ୍ବନ କରାଯାଏ, ଯଥା ଗୋଟେ ହେଉଛି ତାଲିକା ପ୍ରଣାଳୀ ବା ତାଲିକା ପଦ୍ଧତି ବା ସାରଣୀ ପଦ୍ଧତି, ଆଉ ଗୋଟେ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ବୁଝିପାରୁଛ ନା ବୁଝିପାରୁନା? ଗୋଟେ ତାଲିକା ପଦ୍ଧତି, ଆଉ ଗୋଟେ ହେଉଛି କ'ଣ ସୂତ୍ର ପଦ୍ଧତି ବା ସେଟ୍ ଗଠନକାରୀ ପଦ୍ଧତି। ଦେଖ ପିଲାମାନେ, ତାଲିକା ପଦ୍ଧତି କ'ଣ ଦେଖିବା ଆମେ। ତାଲିକା ପଦ୍ଧତି ଫାଷ୍ଟ ଆମେ କ'ଣ ଦେଖିବା? ତାଲିକା ପଦ୍ଧତି। ପିଲାମାନେ, ତାଲିକା ପଦ୍ଧତିରେ କ'ଣ ଅଛି ଦେଖ ପିଲାମାନେ, ଏଇ ଦୁଇଟା ଜିନିଷ ଆଜି ଶେଷ କରିବା। ନା ତାଲିକା ପଦ୍ଧତିରେ ଅଛି ଏକ ଯୋଡ଼ା କୁଟିଳ ବନ୍ଧନୀ। ଯଦି ଆମେ ତାଲିକା ପଦ୍ଧତି ଦେଖିବା ଆମେ କ'ଣ ଏକ ଯୋଡ଼ା କୁଟିଳ ବନ୍ଧନୀ, ଯେମିତି କ'ଣ ନା ଏ is equal to ଗୋଟେ ଦିଟା କୁଟିଳ ବନ୍ଧନୀ ଦବା, ହେଲା, ଦିଟା କୁଟିଳ ବନ୍ଧନୀ ଦବା। ଏଇ କୁଟିଳ ବନ୍ଧନୀ କ'ଣ ଦେଖ, ଏ ହେଉଛି କ'ଣ, ଏଇଟା ହେଉଛି କୁଟିଳ ବନ୍ଧନୀ, ବୁଝିପାରିଲ ନାହିଁ? ଏଇ କୁଟିଳ ବନ୍ଧନୀ ଭିତରେ ଆମେ ଯେତେଟା ଉତ୍ପାଦନ ସବୁ ଲେଖିବା ତାକୁ ଆମେ କ'ଣ ତାଲିକା ପ୍ରଣାଳୀ ବା ଆମର ତାଲିକା ପଦ୍ଧତି କହିବା। ଜାଣିଥିବ ଘର ତାଲିକା ଯେତେବେଳେ କରୁଛ, ଯୋଉ ଗୋଟେ ଜିନିଷ ଆଣିବାକୁ ଦୋକାନକୁ ଯାଉଛ, ତାଲିକା କୋଉ ଭଳି ଲେଖୁଛ ନା ଏଇଟା ଜିନିଷ ଲେଖୁଛ, ଏଇଟା ଲେଖୁଛ, ତା ତଳକୁ ତଳୁ ସବୁ ଲେଖୁଛ ନା ନାହିଁ? ତାହେଲେ ଏଇଭଳିଆ ହେଉଛି କ'ଣ ନା ତାଲିକା ପଦ୍ଧତି, ମାନେ କ'ଣ ଏ ବି ସି ଡି ତା ଭିତରେ ସବୁ ଟୋଟାଲ ଉତ୍ପାଦନ ନାଁ ସବୁ ଲେଖିବ, ହେଲା। ବା କୁଟିଳ ବନ୍ଧନୀ ମାଧ୍ୟମରେ ଯେଉଁ ଉତ୍ପାଦନ ଗୁଡ଼ିକ ନେଇ ସେଠିରେ ଗଠିତ ସେଗୁଡ଼ିକୁ ଗୋଟିକ ପରେ ଗୋଟିଏ ରଖାଯିବ ଓ ପ୍ରତି ଉତ୍ପାଦନ ପରେ କମା କିମ୍ବା କମା ଦିଆଯିବ। ତାହେଲେ ଏସବୁ ଉତ୍ପାଦନ ମୁଁ କ'ଣ ଦେବି ନା କମା ଦେବି, ଆଉ କୌଣସି ଚିହ୍ନ ଦେଇପାରିବି ନାହିଁ, ବୁଝିପାର ନାହିଁ? ତାହେଲେ ଏଇ ଉତ୍ପାଦନ କ'ଣ ଦେବି ନା କମା ବ୍ୟବହାର କରିବି। ଉଦାହରଣ ସ୍ୱରୂପ ଯଦି ଏ ସେଟ୍ ସପ୍ତାହର ବାରମାନଙ୍କୁ ନେଇ ଗଠିତ, ତେବେ ତାଲିକା ପଦ୍ଧତିରେ ଏହାକୁ ନିମ୍ନଲିଖିତ ଲେଖାଯାଇପାରିବ। କେମିତି ନା ଏ ହେଉଛି କ'ଣ ସୋମବାର କମା, ମଙ୍ଗଳବାର କମା, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏମିତି। ଯଦି ମୁଁ କହିପାରିବି ଏଠି ବି ସେଟ୍ ଏକ କ'ଣ ଅଙ୍କ ବିଶିଷ୍ଟ ଗଣନ ସଂଖ୍ୟା, ତାହେଲେ ବି ହେଉଛି ସେଟ୍ ଗୋଟେ ବର୍ଗ ସଂଖ୍ୟା ମାନଙ୍କର ଗଣନ ସଂଖ୍ୟା। ଯେମିତି 1 ହେଉଛି କ'ଣ ଗୋଟେ ବର୍ଗ ସଂଖ୍ୟା, ଆଉ 2ର କେତେ ସ୍କୋୟାର କେତେ ହବ ଦେଖ, 1ର ବର୍ଗ ସଂଖ୍ୟା ହେଲେ କେତେ 1 ହେଉଛି, 2ର ସ୍କୋୟାର କେତେ ହବ ନା 4, 3ର ସ୍କୋୟାର କେତେ ହବ ନା 9, 4ର ସ୍କୋୟାର କେତେ ହବ ନା 16। ଏଇ ସବୁ ବର୍ଗ ସଂଖ୍ୟା ବୋଲି ଆମେ କହିବା। ତାହେଲେ ବର୍ଗ ସଂଖ୍ୟା ଲେଖିପାରିବା ଏଠି କ'ଣ ନା B is equal to 1 4, ବୁଝିପାରୁଛ ନା, 1 4 ଲେଖିପାରିବି, 9 ଲେଖିପାରିବି, 16, ବୁଝିପାରୁଛ ନା ବୁଝିପାରୁନା? ଇଏ ହେଉଛି କ'ଣ ଏକୁ ବ୍ରାକେଟ ଭିତରେ ରଖିବି, ତାହେଲେ କୋଉ କୁଟିଳ ବନ୍ଧନୀ ଭିତରକୁ ରଖିବି। ବର୍ତ୍ତମାନ ଏଠି ଲକ୍ଷ୍ୟ କର ଯେ ଏ ଓ ବି ଉଭୟ ସେଟ୍ ସସୀମ ସେଟ୍। ପିଲାମାନେ ସସୀମ ସେଟ୍ କାହାକୁ କହିବା ମୁଁ କହିଥିଲି ନା ଯେଉଁ ସେଟ୍ କ'ଣ ହବ ସରିଯାଏ, ଯୋଉଠି ସରିଯାଏ, ଯୋଉ ସେଟ୍ ସରିଯାଏ ତାକୁ ଆମେ କ'ଣ କହିବି ନା ସସୀମ ସେଟ୍ କହିବି। ଆଉ ଯୋଉଟା ନ ସରେ ସେଟାକୁ ଆମେ କ'ଣ ଅସୀମ ବା ସୀମାହୀନ ସେଟ୍ ବୋଲି କହିବି। ସେମିତି ସେଇଭଳି ଆମେ ନେକ୍ସଟ ପେଜକୁ ଯିବା। ନେକ୍ସଟ ପେଜ ସେମିତି କ'ଣ ଅଛି ଦେଖ, ବୁଝିପାରୁଛ ନା ବୁଝିପାରୁନା? ଯଦି ନ ବୁଝିପାରୁଛ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ଆଜି ଆମେ ଏତିକି ପଢିକି ଆମେ କ'ଣ କାଲିକି ଆମେ ଏକ୍ଜାମ୍ପଲ କିଛି କରିବା, ହେଲା। ଦେଖ ସମସ୍ତେ ସହଜ ଅଛି, ଦେଖ ନ ବୁଝିପାରିବ ତାହେଲେ ମୋତେ ଯେଉଁଦିନ କ୍ଲାସ୍ ହବ ଗୁଗୁଲ ମିଟ୍ରେ ସେଦିନ ମୋତେ ଜଣାଇବ, ହେଲା। ଦେଖ ଫାଷ୍ଟ କ'ଣ ଅଛି ଦେଖ, ତାହେଲେ ଆମେ କ'ଣ କଲେ ସସୀମ ସେଟ୍ ଗଲା। ତାପରେ କିନ୍ତୁ ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା, ପିଲାମାନେ ଦେଖ ଗୋଟେ ଅସୀମ ସେଟ୍ ହେଲେ ଆମେ ଗୋଟେ ଅସୀମ ସେଟ୍କୁ ଯଦି ତାଲିକା ପଦ୍ଧତି, କିନ୍ତୁ ଆମେ ଯଦି ଏକ ଅସୀମ ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ତେବେ ପ୍ରଥମେ ଏହାକୁ ଉତ୍ପାଦନ ଗୁଡ଼ିକ ଅନୁକ୍ରମ ବା ସିକ୍ୱେନ୍ସକୁ ଲକ୍ଷ୍ୟ କରି ଅତି କମରେ ତିନୋଟି ଉତ୍ପାଦନ ଲେଖି ଅବଶିଷ୍ଟ ଗୁଡ଼ିକ ପାଇଁ କିଛି ବିନ୍ଦୁ ଦେଇଦେବା, ହେଲା। ଦେଖ ପିଲାମାନେ, ଯଦି ମୁଁ ଗୋଟେ ଏନ୍ ହେଉଛି, ମୁଁ କହିବି ପିଲାମାନେ ଏନ୍ ହେଉଛି କ'ଣ ଗଣନ ସଂଖ୍ୟା ହେଲା। ଏନ୍ ହେଉଛି କ'ଣ ଗଣନ ସଂଖ୍ୟା। ମୁଁ କହିବି ପିଲାମାନେ ଗଣନ ସଂଖ୍ୟା ମାନଙ୍କ ତାଲିକା ପଦ୍ଧତି ଲେଖିଲ, ତମେ କ'ଣ କରିବ ଏଠି ନା ଲେଖିବ 1, 2, 3, 4, 5 dot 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 ଦବ ନା ନାଇଁ? ସେମିତି ଲେଖୁଥିବ। ଏ ପୁରା ଅସଂଖ୍ୟ ଅଛି ନା, ଏଠି କ'ଣ ଏନ୍ ଦବ, ନହେଲେ ଗୋଟେ ବ୍ରାକେଟ୍ ଦବ। ଏଥିରୁ ଜଣା ପଡ଼ିଯିବ କ'ଣ ଏନ୍ ହେଉଛି କ'ଣ ନା ଗୋଟେ ଗଣନ ସଂଖ୍ୟା। ଏବେ ସମସ୍ତେ ବୁଝିପାରିଲ? ମୁଁ ଯଦି କହିବି ପିଲାମାନେ ଗଣନ ସଂଖ୍ୟା ମାନଙ୍କ ସେଟ୍ ଲେଖ, ତାହେଲେ କ'ଣ ଲେଖିବ ନା n is equal to 1 2 3 4 5 dot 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 ଶେଷ ହେଲା। ଏବଂ ଯଦି ମୁଁ କହିବି ପିଲାମାନେ ପୂର୍ଣ୍ଣ ସଂଖ୍ୟା ମାନଙ୍କ ସେଟ୍ ଲେଖ, ତାହେଲେ ସେଠି କ'ଣ ଲେଖିବ ପିଲାମାନେ? ପୂର୍ଣ୍ଣ ସଂଖ୍ୟା ମାନେ କ'ଣ? ଗୋଟେ ସଂଖ୍ୟାଟା ପୂର୍ଣ୍ଣ ହେଇକି ଥିବ, ବୁଝିପାରୁଛ ନାହିଁ? ତାହେଲେ ସେଇଟା ଜେଡ୍। ପୂର୍ଣ୍ଣ ହେଇଥିବ ମାନେ କ'ଣ? ଜିରୋ ଲେଖିପାରିବ ପିଲାମାନେ। ଜିରୋ ପ୍ଲସ୍ ମାଇନସ୍ କାହିଁ ଲେଖା ହେଲାନି ନା ଜିରୋର ନେଗେଟିଭ ହିଁ ନାହିଁ କି ପଜିଟିଭ ନାହିଁ, ସେ ସବୁବେଳେ ଅଲୱେଜ ପଜିଟିଭ। ଆଉ ଲେଖିବ ଏଠି plus or minus 1, plus or minus 2 ଲେଖିପାରିବ, plus or minus 3, plus or minus 4 dot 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 ଏଇଭଳିଆ ଲେଖିପାରିବ। ବୁଝିପାରୁଛ ନା ବୁଝିପାରୁନା? ତାହେଲେ ଏଇଟା ହେଉଛି ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲାମାନେ ଲେଖିପାରିବା, ୟା ଅର୍ଥ କ'ଣ? ଏଠି ଜେଡ୍ ଏମିତି ବି ଲେଖିପାରିବ କ'ଣ ନା ମଝିରେ ରଖିବ ଜିରୋ, ଏପଟେ ସବୁ ପଜିଟିଭ ସଂଖ୍ୟା +1, +2, +3 dot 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 ଲେଖିପାରିବ। ଆଉ ଏପଟେ ସବୁ ନେଗେଟିଭ ସଂଖ୍ୟା -1, -2, -3। ଇଏ ହେଉଛି କ'ଣ ନା ଜେଡ୍। ଜେଡ୍ is equal to ଏମିତି ବି ଲେଖିପାରିବ ହେଲା, -4, ଏସବୁ କମା ଦେବ ହେଲା, ମଝିରେ ସବୁ କମା ଦେବ ହେଲା, ଡଟ୍ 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 ଏପଟୁ ସେମିତି ଆସିବ। ଏମିତି ବି ଲେଖିପାରିବ, ୱିଥ୍ ଏମିତି ବି ଲେଖିପାରିବ, ଦୁଇଟିକି ଆମେ ଲେଖିପାରୁଛି। ତାପରେ ଦେଖ ପିଲାମାନେ, ମନେ ରଖିବାକୁ କିଛି କଥା ଅଛି ନା କୌଣସି ସେଟ୍କୁ ତାଲିକା ପଦ୍ଧତିରେ ଲେଖିବା ବେଳେ ଉତ୍ପାଦନ ଗୁଡ଼ିକ ଯେକୌଣସି କ୍ରମରେ ଲେଖିଲେ ମଧ୍ୟ ସେଟ୍ଟି ଅପରିବର୍ତ୍ତିତ ରହେ। ପିଲାମାନେ ଯଦି ତାଲିକା ପଦ୍ଧତିରେ ଆମେ ଲେଖିବା, ଯେକୌଣସି ସେଟ୍କୁ ଆମେ ଯଦି ତାଲିକା ପଦ୍ଧତିରେ ଲେଖିବା, ତାହେଲେ ଆମେ ଯେମିତି ବି ଲେଖୁଥାଉ କିନ୍ତୁ ସେଇଟା କ'ଣ ଅପରିବର୍ତ୍ତନ ରହେ। କାହିଁକି ରହେ ନା ଦେଖ, ଯେମିତି A B C B A C, ବୁଝିପାରୁଛନ୍ତି? ମୁଁ ଗୋଟେ ସେଟ୍ ଲେଖିବି ଏ is equal to କେତେ 1 2 3 ହେଲା। ଗୋଟେ ସେଟ୍କୁ ଲେଖିଲି 1 2 3, ସେଇ ସେଟ୍କୁ ମୁଁ ଏମିତି ଲେଖିପାରିବି 2 3 1 ବି ଲେଖିପାରିବି, କିଛି ଅସୁବିଧା ନାହିଁ। ସେଇ ସେଟ୍କୁ ମୁଁ ଏମିତି ଲେଖିପାରିବି 3 1 2 ବି ଲେଖିପାରିବି, କିଛି ଅସୁବିଧା ନାହିଁ। ମୋତେ ବୁଝିପାରୁଛ ନା ବୁଝିପାରୁନା? ସେଇଭଳିଆ ତାପରଟା କ'ଣ ଅଛି ନା ସେଟ୍ର ଉତ୍ପାଦନକୁ ଲେଖିବା ବେଳେ ଯଦି କୌଣସି ଉତ୍ପାଦନ ଏକାଧିକ ବାର ଲେଖାଯାଇଥାଏ ତେବେ ସେହି ଉତ୍ପାଦନ ସେଟ୍ରେ ଥରେ ମାତ୍ର ଲେଖାଯାଇଥାଏ। ୟା ବେଳେ ଆଉ ଗୋଟେ କଥା ପିଲାମାନେ ଜାଣିଥିବ କ'ଣ ନା ଯଦି ସେଟ୍ ମାନଙ୍କୁ ମାନେ କ'ଣ ନା ଯଦି ସେଟ୍ ବାରମ୍ବାର ଲେଖା ହେଇଥିବ ତାହେଲେ ମୁଁ ସେଠି କ'ଣ କରିପାରିବି ନା ତାକୁ ଥରେ ବୋଲି ଲେଖିପାରିବି। ବୁଝିପାରୁଛ ନା? ଦେଖ ଏମିତି ଦେଖ ନା ଯଦି ସେଟ୍ ଥରେ ଲେଖା ହେଇଥିବ, ମନେକର ଏ is equal to କେତେ ନା 1 2 3 4 3 5, 3 କେତେ ଥର ଲେଖା ହେଲା ନା 2 ଥର ଲେଖା ହେଲା, ବୁଝିପାରିଲ ନାହିଁ? 3 କେତେ ଥର ଲେଖା ହେଲା? 2 ଥର ଲେଖା ହେଲା, କିନ୍ତୁ ଏଠି 3 ଗୋଟେ ଥର ଲେଖା ହବ। ଯଦି 2 ଥର ଲେଖାଥିବ ତାକୁ ଆମେ ଗୋଟେ ଥର ଲେଖିପାରିବା 1 2 3 4 5, ଆଉ 3ଟାକୁ ଆମେ 2 ଥର ଲେଖିବା ନାହିଁ। ବୁଝିପାରୁଛ ନା ବୁଝିପାରୁନା? ବର୍ତ୍ତମାନ ଇଏ ଗଲା ଆମର ତାଲିକା ପଦ୍ଧତି, ବୁଝିପାରୁଛ ନା? ଇଏ ଗଲା ଆମର ତାଲିକା ପଦ୍ଧତି। ସୂତ୍ର ପଦ୍ଧତି କ'ଣ ଆମେ ଦେଖିବା, ବୁଝିପାରୁଛ ନାହିଁ? ଦେଖ ସୂତ୍ର ପଦ୍ଧତି କ'ଣ। ଦେଖ ସୂତ୍ର ପଦ୍ଧତି କ'ଣ ପିଲାମାନେ। ତାଲିକା ପଦ୍ଧତିରେ ଆମେ କ'ଣ କଲି ନା ସବୁ ଲେଖିଲି, କିନ୍ତୁ ସୂତ୍ର ପଦ୍ଧତି ଆମେ ଜାଣୁଛେ ଟ୍ରିକ୍। ଟ୍ରିକ୍ ଏମିତି ଗୋଟେ ଇଏ କରିବା ଯୋଉଟାକି ଆମେ ସବୁ ସଂକେତ ଦ୍ୱାରା ସବୁ କିଛି ଜାଣିପାରିବା। ଦେଖିବା କ'ଣ ନା କେତେକ ସେଟ୍ ଅଛି ଯେଉଁମାନଙ୍କୁ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟସାଧ୍ୟ। ତାହେଲେ ଏମିତି କିଛି ସେଟ୍ ଅଛି ଯୋଉଟାକି ଆମ ତାଲିକା ପଦ୍ଧତିରେ ଲେଖିବା ଅସମ୍ଭବ ବା ଅତ୍ୟନ୍ତ କଷ୍ଟକର। ଉଦାହରଣ ସ୍ୱରୂପ ସମସ୍ତ ଭାରତୀୟମାନଙ୍କ ସେଟ୍କୁ ତାଲିକା ପଦ୍ଧତିରେ ଲେଖି ହେବ ନାହିଁ। ତାହେଲେ ମୁଁ କି ସମସ୍ତ ଭାରତୀୟଙ୍କ ନାଁ ଲେଖିଲ, ଲେଖିପାରିବ କି? ରାମ, ଦାମ, ହରି, କେତେ ନାଁ ଅଛି ଲେଖିପାରିବ? ଲେଖିପାରିବ? ତାହେଲେ ଏଇଟା ଅସମ୍ଭବ ହେଲା। ତାପରେ ଏହିପରି ଅନେକ ଉଦାହରଣ ପାଇପାରିବା, ମାତ୍ର ଏ ସମସ୍ତ ସୂତ୍ର ପଦ୍ଧତିରେ ଲେଖି ପ୍ରକାଶ କରାଯାଏ ସହଜ ଅଟେ। କିନ୍ତୁ ଏଇଟା କ'ଣ ସୂତ୍ର ପଦ୍ଧତିରେ ଲେଖିପାରିବା? ସିନା ତାଲିକା ପଦ୍ଧତିରେ ଲେଖିପାରିବାନି, କିନ୍ତୁ ଆମେ ସୂତ୍ର ପଦ୍ଧତିରେ ଲେଖିପାରିବା। ତାଲିକା ଲେଖି ହବ, କିନ୍ତୁ କ'ଣ ଏତେ ଲେଖିଲା ଆସିକୁ ସରିବ ନାହିଁ, ସେଥିପାଇଁ ଅସମ୍ଭବ ବା ଅସୀମ ସେଟ୍ କହିଲେ ଚଳେ। ଏହି ପଦ୍ଧତିରେ ଯଦି ସମସ୍ତ ଭାରତୀୟମାନଙ୍କ ସେଟ୍ ବା ଏସ୍ ରୂପେ ସୂଚିତ କରାଯାଇଥାଏ ତେବେ ତାଲିକା ପଦ୍ଧତି ଆମେ ଲେଖିପାରିବା। ମୁଁ ଏଠି କହିବି ପିଲାମାନେ, ଏସ୍ ସୂତ୍ର ଗୋଟେ ସୂତ୍ର ପଦ୍ଧତି, ଏସ୍ କୁ ଆମେ ନେଲି କ'ଣ ସୂତ୍ର ପଦ୍ଧତି, ଏସ୍ ସେଟ୍ ଗୋଟେ ଲେଖିପାରିବା ଏକ୍ସ ସଚ୍ that X ହେଲା, ଏକ୍ସ ସଚ୍ that X, ଏଠି କମା ଦେଇକି ଲେଖିବା ଜଣେ ଭାରତୀୟ, ଜଣେ ଭାରତୀୟ ହେଇପାରିବ ନା ହେଇପାରିବନି? ହେଇପାରିବ। ଦେଖ, ଏଇ ଯୋଉ ଏକ୍ସ ସଚ୍ that X ଅର୍ଥ କ'ଣ ନା, ଇଏ ଏକ୍ସ ସଚ୍ that X ଗୋଟେ ଏମିତି ସଂଖ୍ୟା ଯୋଉଟା କି କ'ଣ ଜଣେ ଭାରତୀୟକୁ ମୁଁ ଏଠି ନେଇପାରିବି, ଜଣେ ଭାରତୀୟ ଜଣେ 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 ନେଇକି ସମସ୍ତଙ୍କୁ ନେଇପାରିବି, ହେବ ନା ହେବନି? ନହେଲେ ଏମିତି ସଚ୍ ଦ୍ୟାଟକୁ ଦି ପ୍ରକାର ଲେଖା ହେଇପାରିବ। ଏମିତି ଲେଖା ହେଇପାରିବ କ'ଣ ନା ଏକ୍ସ is two ବା ସଚ୍ that, ୟା ଅର୍ଥ ଏକ୍ସ ଏଠି ଲେଖିପାରିବା କ'ଣ ଜଣେ ଭାରତୀୟ, ଭାରତୀୟ ହେଲା। ବୁଝିପାରୁଛ ନା ବୁଝିପାରୁନା? ହେଇଗଲା। ତାପରେ ଦେଖ କ'ଣ ଅଛି ଏଠି। ତାପରେ ଏଠାରେ ସଚ୍ that କିମ୍ବା is two ଯେପରିକି ସଚ୍ that ବୋଲି ପଢ଼ାଯାଇଥାଏ ଓ ବନ୍ଧନୀ ଅନ୍ତର୍ଗତ ଉକ୍ତିକୁ ସମସ୍ତ ଏକ୍ସ ମାନଙ୍କର ସେଟ୍ ଯେପରି ଏକ୍ସ ଜଣ ଭାରତୀୟ ବୋଲି କୁହାଯାଇପାରିବ। ପିଲାମାନଙ୍କୁ ବାର କହିଲ ମତେ, 6ଟା 7ଟି ବାର କହିଲ, ବାର କହିପାରିବ ଯଦି କହିପାରିବ ଭଲ କଥା, ନହେଲେ ଲେଖିପାରିବ ଏଠି ନା S is equal to X such that X comma ଗୋଟିଏ ବାର ହେଲା, ବା ସପ୍ତାହକୁ ଗୋଟେ ବାର ବୋଲି ଯୋଉଠି ଲେଖୁଛ ଲେଖ ହେଲା। ମନେ ରଖ, ଯେପରିକି ପରେ ଥିବା ଉକ୍ତ ଏକ୍ସ ର ଏକ ଧର୍ମ ଅଟେ। ଏଠାରେ ଏସ୍ ଉତ୍ପନ୍ନ ଗୁଡ଼ିକ ହେଲେ ସେହି ସମସ୍ତ ବ୍ୟକ୍ତି ଯେଉଁମାନଙ୍କ ଭାରତୀୟ ଅଟନ୍ତି। ଏପରିକି ପଦ୍ଧତି, ଏହି ପଦ୍ଧତି ଗଣନ ସଂଖ୍ୟା ଓ ସମସ୍ତ ପୂର୍ଣ୍ଣ ସଂଖ୍ୟା ସେଟ୍ ଏନ୍ ଓ ଜେଡ୍ କୁ ସୂତ୍ର ପଦ୍ଧତିରେ ପ୍ରକାଶ କରାଯାଇଥାଏ। ସମସ୍ତ ଗଣସଂଖ୍ୟା ନେଲି ମୁଁ ଏତିକି, ସମସ୍ତ ପୂର୍ଣ୍ଣ ସଂଖ୍ୟା ମୁଁ ନେଇପାରିବି। ତାହେଲେ ସମସ୍ତ ପୂର୍ଣ୍ଣ ଗଣନ ସଂଖ୍ୟା କ'ଣ? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତମେ ଯାହାକୁ ନଉଛ ନିଅ, ବୁଝିପାରୁଛ ନାଇଁ? ଯାହାକୁ ନେଲେ ଚଳିବ। ପୁନଶ୍ଚ ତାଲିକା ପଦ୍ଧତିରେ ସେଟ୍ ବା ପି, ଯେମିତି ମୋର ପି ନେବି ମନେକର ଏଇଟା 2 4 6 8, ସୂତ୍ର ପଦ୍ଧତିରେ ସେଟ୍ କରିବା P X X is equal to n ବା ଏନ୍ ବିଲଙ୍ଗସ୍ ଟୁ ଏନ୍। ତାହେଲେ ପିଲାମାନେ ଏଠି କ'ଣ ହେଇପାରିବ ନା ଏଠି ହେଇପାରିବ, ଦେଖ ପିଲାମାନେ ଏଠି କ'ଣ ହେଇପାରିବ ନା ଏଠି ଆମେ ଲେଖିପାରିବା କ'ଣ ନା ଏକ୍ସ that X ଏକ ଭାରତ, ଯେମିତି ଏଠି ବୁଝିପାରୁଛ, ଲେଖିବା ଏଠି କ'ଣ ଲେଖିଛି ଏଠି ନା ଏନ୍ ଏକ ଗଣନ ସଂଖ୍ୟା ହେଲା, ଏନ୍ ଗୋଟେ ଗଣନ ସଂଖ୍ୟା, ଗୋଟେ ଜେଡ୍ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ ପିଲାମାନେ ଆମେ ଏଠି ଲେଖିପାରିବା କ'ଣ ଲେଖିପାରିବା ନା ତାଲିକା ପଦ୍ଧତିରେ ସେ is equal to 2 4 6 8। ସେମିତି ସୂତ୍ର ପଦ୍ଧତି କେମିତି ଲେଖିବା? ମୁଁ କହିବି ତାଲିକା ପଦ୍ଧତିରେ ସବୁ ଯୁଗ୍ମ ସଂଖ୍ୟା ଲେଖ, ସବୁ ଯୁଗ୍ମ ସଂଖ୍ୟା ଲେଖ। ତମେ ଲେଖିବ 2 4 6 8 ଡଟ୍ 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 ସବୁ ଯୁଗ୍ମ ସଂଖ୍ୟା ଲେଖିବ। କିନ୍ତୁ ମୁଁ କହିବି ପିଲାମାନେ ଏକୁ ସୂତ୍ର ପଦ୍ଧତି ଲେଖ। ସୂତ୍ର ପଦ୍ଧତି ମାନେ ସର୍ଟ ଟ୍ରିକ୍। ହେଲେ ପି is equal to କେତେ ଲେଖିବ ନା ପି is equal to କ'ଣ ଲେଖିବ ନା x such that p is equal to x such that p is equal to x such that x, x ଗୋଟେ କୋଉ ସଂଖ୍ୟା ନା ଏକ x is equal to n ମାନେ କ'ଣ ନା ଯୁଗ୍ମ ସଂଖ୍ୟା, 2n ମାନେ କ'ଣ ନା ଯୁଗ୍ମ ସଂଖ୍ୟା। ଏଠି ହବ n belongs to କେତେ ବଡ଼ n ମାନେ ଯେକୌଣସି ଗୋଟେ ଗଣନ ସଂଖ୍ୟା। ଏବେ ଲେଖିପାରିବା ଏମିତିଆ, ବୁଝିପାର ହେଲା। ତାପରେ ଦେଖ ପୁନଶ୍ଚ ତାଲିକା ପଦ୍ଧତିରେ ଯଦି ସେଟ୍ ଲେଖିବା, ଯେମିତି କାରଣ ପି ର ପ୍ରତ୍ୟେକ ଉତ୍ପାଦନ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଟେ। ତାହେଲେ ପ୍ରତ୍ୟେକ ଉତ୍ପାଦନ କ'ଣ ଧନାତ୍ମକ ଯୁଗ୍ମ ସଂଖ୍ୟା ଅଟେ। ବୁଝିପାରୁଛ ନା ବୁଝିପାରୁନା? ପି ର ସଂଖ୍ୟା କ'ଣ ପ୍ରତ୍ୟେକ ସଂଖ୍ୟା ଧନାତ୍ମକ ଯୁଗ୍ମ ସଂଖ୍ୟା ଅଟେ। ତାହେଲେ ଏଠି ଦେଖ, ଯଦି ବି ଏକ୍ସ ବା ସ୍ମଲ
5 ସୂତ୍ର ପଦ୍ଧତି ଲେଖାଯାଏ ଭଳିଆ ନା ପିଲାମାନେ, ଏଇଟା ଦେଇଛି ସୂତ୍ରକୁ ଲେଖାଯାଏ। ଦେଖ ଦେଇଛି ଏଠି x belongs to x x is equal to 2n। ତାହେଲେ x ହେଉଛି ଗୋଟେ ଯୁଗ୍ମ ସଂଖ୍ୟା, 2 ଯୁଗ୍ମ ସଂଖ୍ୟା। ପିଲାମାନେ ଏଠି କ'ଣ ଏଠି